ନମସ୍କାର, ରାତିର ସାଥୀର କାର୍ଯ୍ୟକ୍ରମକୁ ମୁଁ ରକି ସ୍ୱାଗତ କରୁଛି। କେତେଟା ବାଜିଛି ଏବେ ଟାଇମ୍?
ଦେଖିନି ମୁଁ।
ଦେଖୁନ ଘଣ୍ଟା।
ଆଜ୍ଞା।
କେତେଟା?
3ଟା 4ଟା ବାଜିବ, 3ଟା ବାଜିବ।
3:30। ଆପଣ ଶୋଇଛନ୍ତି?
ନା, ମୁଁ ଶୋଇନି, ମୁଁ ଏଠି ବସିଥିଲି। ଆପଣ ଡାକିଲେ ମୁଁ ଉଠେଇଦେଲି ନା ନାଇଁ? ନିଦ ଭଳିଆ ଲାଗୁଛି କି? ଡ୍ରେସିଂ।
ଆଜ୍ଞା?
ଡ୍ରେସିଂ।
ଡାକ୍ତର?
ଆଁ?
ଡାକ୍ତର କାହାନ୍ତି?
ଡାକ୍ତର ସେପଟେ 2 ନମ୍ବର ଅଛନ୍ତି।
କୋଉଠି?
ସେପଟେ ବିଲ୍ଡିଂ।
ସବୁ ବୁଲି ସାରିଲୁଣି, ସବୁ ଜାଗା ବନ୍ଦ ଅଛି।
ଅଛନ୍ତି ନା?
ନା,
ଏ ତ କହିପାରିବିନି ଡକ୍ଟର କଥା।
ଆପଣ କଣ ଶୋଇବା ଡ୍ୟୁଟି?
ନାଇଁ, ଶୋଇବା ଡ୍ୟୁଟି ନା, କେହି ନାହାନ୍ତି ତ, ମୁଁ ବସିଥିଲି ଆଉ।
କେହି ନାହାନ୍ତି ମାନେ କଣ?
ନାଇଁ, ଆମେ ପେସେଣ୍ଟ।
ଏଇଟା ହସ୍ପିଟାଲ ଆଜ୍ଞା। ହସ୍ପିଟାଲ କଣ କେହି ରୁହନ୍ତି କି? ଏମର୍ଜେନ୍ସି ପଡ଼ିଲେ ଆସନ୍ତି।
ଆଜ୍ଞା।
ଆପଣ ଶୋଇଥିଲେ, କେମିତି ଶୋଉଛନ୍ତି ଏମିତି ଦାୟିତ୍ୱ?
ନାଇଁ, ମୁଁ ଶୋଇଲା ଭଳିଆ ଲାଗୁଛି, ମୁଁ ବସିକି ମୋବାଇଲ ଦେହରେ ଦେଖୁଛି।
ରାଜ୍ୟ ସରକାର ଦେଖୁଛନ୍ତି ଲୋକମାନଙ୍କ ପାଇଁ କେତେ କଣ ଯୋଜନା କରୁଛନ୍ତି।
ହଁ।
ଆପଣମାନଙ୍କ ଭଳିଆ ଯଦି ଅଧିକାରୀ ଏଇଭଳିଆ କାର୍ଯ୍ୟ କରିବେ, ସିଧା ରାଜ୍ୟ ସରକାର ବଦନାମ ହେଉଛନ୍ତି। ଏଥିରେ ରୋଗୀମାନେ ଅଭିଯୋଗ କରୁଛନ୍ତି ଯେ ସ୍ୱାସ୍ଥ୍ୟ ସେବା ଠିକରେ ମିଳୁନି, କିନ୍ତୁ ରାଜ୍ୟ ସରକାର ଯେଉଁ ଯୋଜନା ସବୁ କରୁଛନ୍ତି, ଆପଣ ସେସବୁରେ ଫେଲ୍ ମାରୁଛନ୍ତି।
ନାଇଁ, ମୋ ଡ୍ୟୁଟି ଆଜ୍ଞା, ମୁଁ ଯେବେଠୁ ଡ୍ୟୁଟି କଲି ମୋ ଡ୍ୟୁଟି ଠିକ୍।
ଆପଣଙ୍କ ନାଁ କ'ଣ?
ବାବୁଲା। ମୁଁ ଏବେ 2 ଜଣ ଆସିଥିଲେ, ମୁଁ ଡ୍ରେସିଂ କରିକି ଛାଡ଼ିଛି।
ଏଇଟା କୋଉ ହସ୍ପିଟାଲ?
ବସିଛି ମୋବାଇଲ। ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
କ'ଣ ଜାଗା ନାଁ କ'ଣ?
ଏଇଟା ତ ଷଣ୍ଢପୁର ହସ୍ପିଟାଲ।
ହସ୍ପିଟାଲ ନାଁ କ'ଣ? ଜଟଣୀ?
ଜଟଣୀ ହସ୍ପିଟାଲ ଡାକ୍ତର।
ଟିକେ ଡାକ୍ତର କୋଉଠି ଅଛନ୍ତି ଦେଖନ୍ତୁ।
ଏଇଟା ଆଗରୁ କୋଭିଡ଼ ଇଏରେ ଥିଲା, ବନ୍ଦ ହେଇଛି।
କୋଭିଡ଼
ମୁଁ କହିପାରିବିନି, ମ୍ୟାଡ଼ାମକୁ ପଚାରନ୍ତୁ, ଡାକ୍ତର। ଆଉ ବନ୍ଦ କଲେ, ଖୋଲିଥିଲେ ବନ୍ଦ କରିଦେଲେ।
ଶୋଇଥିଲେ ବନ୍ଦ କରିଦେଲେ। ସେ ବି ଡ୍ୟୁଟିରେ ଅଛନ୍ତି ତ?
ହୁଁ।
ତାଙ୍କ ନାଁ କ'ଣ?
ଏ ସାହୁ ତାଙ୍କ ନାଁ, ମ୍ୟାଡ଼ାମ ନାଁ।
କି ସାହୁ?
ମନେ ପଡ଼ୁନି।
ଆପଣ ବି ଜାଣିନାହାନ୍ତି ଡକ୍ଟରଙ୍କ ନାଁ କ'ଣ? ଆପଣ ମେଡ଼ିକାଲର ଷ୍ଟାଫ୍ ତ?
ହୁଁ।
ଡକ୍ଟର ନାଁ ଜାଣିନାହାନ୍ତି?
ସାହୁ ମ୍ୟାଡ଼ାମ, ମ୍ୟାଡ଼ାମ ଡାକନ୍ତି ତ।
କ'ଣ? ମୁଁ କାହିଁକି ବନ୍ଦ ହେଉଛି ଆପଣଙ୍କର? ରେଷ୍ଟ ରୁମ୍ରେ ଶୋଇକି କବାଟ ଦେଇକି ଭିତରୁ ଦେଖନ୍ତି ରୋଗୀ?
ସେଇଟା ଆମେ
ଏଇଟା କହିପାରିବେନି ଆପଣ? ଆମେ ଆଜି ଆସିଥିଲୁ ଜଟଣୀ ଅଞ୍ଚଳକୁ ଏବଂ ଜଟଣୀ ଅଞ୍ଚଳରେ ଯେଉଁ ମୁଖ୍ୟ ଚିକିତ୍ସାଳୟଟି ଅଛି ଦେଖିଥିଲୁ, ସବୁ ଯାକ ଅଧିକାରୀ ଯେଉଁମାନେ ଅଛନ୍ତି, କର୍ମଚାରୀ, ସମସ୍ତଙ୍କର କବାଟ ବନ୍ଦ ଥିଲା ଏବଂ ଯେଉଁ ଡ୍ରେସିଂ ରୁମ୍ର ଭାଇ ଜଣେ ଥିଲେ, ତାଙ୍କୁ ଆମେ ବାଡ଼େଇଥିଲୁ। ତାଙ୍କ କବାଟ ବାଡ଼େଇଲା ପରେ ସେ ଉଠିଥିଲେ, କହିଲେ ଯେ 2 ଜଣ ରୋଗୀ ଆସିଥିଲେ, ସେ ତାଙ୍କୁ ଏବେ ଛାଡ଼ିଲେ ଡ୍ରେସିଂ କରିକି। କିନ୍ତୁ ଆମେ ତାଙ୍କୁ ପଚାରିଥିଲୁ ଡକ୍ଟରଙ୍କ କଥା, ସେ କହିଥିଲେ ଯେ ମ୍ୟାଡ଼ାମ୍ ଏମର୍ଜେନ୍ସିରେ ଅଛନ୍ତି। କିନ୍ତୁ ଆମେ ଏଠି ଦେଖିଥିଲୁ, ଦେଖନ୍ତୁ ସିଧାସଳଖ ଏମର୍ଜେନ୍ସି ଡୋର୍ ବନ୍ଦ ଅଛି ଏବଂ ଯିଏ ଡକ୍ଟର ମ୍ୟାଡ଼ାମ୍ ଅଛନ୍ତି ସେ ଭିତରେ ଅଛନ୍ତି। ଏଇଠି ଲେଖା ହେଇଛି ଚିକିତ୍ସକଙ୍କ ବିଶ୍ରାମ ଘର। ଯିଏ ସେ ଡକ୍ଟର ଯେଉଁ ଭାଇ କହୁଥିଲେ, ଯିଏ ଷ୍ଟାଫ୍, ସେ ଏମର୍ଜେନ୍ସିରେ ଅଛନ୍ତି, କିନ୍ତୁ ସେ ତାଙ୍କ ବିଶ୍ରାମ କକ୍ଷରେ ଥିଲେ ଏବଂ ସେ ଯେଉଁ ମେଡ଼ିକାଲ ଷ୍ଟାଫ୍ ଯାଇ ତାଙ୍କୁ ଡାକିଥିଲେ ଏବଂ ସେ ଦେଖିଲେ, ଆମକୁ ଦେଖିଲେ ଏବଂ ତାଙ୍କ କର୍ମଚାରୀଙ୍କୁ ଦେଖିଲେ ଏବଂ ଭିତରୁ କବାଟ ଦେଇଦେଲେ କିଛି ନ କହି। କ'ଣ କହିବେ?
ଆଜ୍ଞା।
ଏବେ ସମୟ କେତେଟା ବାଜିଛି?
3ଟା ବାଜିବ 15 ମିନିଟ୍ ଅଛି।
ଆପଣ କ'ଣ ଦେଖିଲେ? ଆମେ ଯେଉଁ ଏବେ ଆସିଲୁ, କ'ଣ ଦେଖିଲେ?
ମ୍ୟାଡ଼ାମ୍ ଖୋଲିଲେ, ପୁଣି ବନ୍ଦ କରିଦେଲେ ଆଉ।
କ'ଣ କହିଲେ ମ୍ୟାଡ଼ାମ୍?
କିଛି କହିନାହାନ୍ତି ତ, ବନ୍ଦ କରିଦେଲେ।
ଆଜ୍ଞା, କୁହନ୍ତୁ।
ଖୋଲିଲେ, ବନ୍ଦ କରିଦେଲେ ଆଉ କବାଟ।
ଆପଣଙ୍କର ଏବେ ଏମର୍ଜେନ୍ସି ଚାଲିଛି ମ୍ୟାଡ଼ାମଙ୍କର, କିନ୍ତୁ ତାଙ୍କ ବିଶ୍ରାମ କକ୍ଷରେ ସେ।
ଆଜ୍ଞା।
ଆପଣ ଦେଖୁଥିବେ ସିଧାସଳଖ ହସ୍ପିଟାଲର ଯେଉଁ ବିକଳ ଚିତ୍ର। ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ କେମିତି ଗରିବ ଲୋକ ଉପକୃତ ହେବେ, ଗରିବ ଅସହାୟ ମଣିଷଟି ଆସିଲେ କେମିତି ନିଜେ ଉପକୃତ ହେବ। କିନ୍ତୁ ଏ ସରକାରୀ ବାବୁମାନେ ଯେଉଁ ଅଛନ୍ତି, ସରକାରୀ ରୁମ୍ରେ ଏସି ଲଗେଇ ନିଘୋଡ଼ ନିଦ୍ରାରେ ଶୋଉଛନ୍ତି ଏବଂ ଗରିବ ରୋଗୀଟା ଆସିଲେ ଏଠି ଅସହାୟ ହେଇ ଦେଖୁଛି ସବୁ କବାଟ ବନ୍ଦ ଅଛି, ସିଧା କିଛି ଉପାୟ ଶୂନ୍ୟ ହୋଇ ନିଜ ଘରକୁ ଯାଉଛି। ଏଥିରେ ଲାଭ କାହାର ହେଉଛି, କ୍ଷତି କାହାର ହେଉଛି, ସେ କଥା ଚିନ୍ତା କରିବେ ରାଜ୍ୟ ସରକାର। ଏବଂ ଏ ଯେଉଁ ବିକଳ ଚିତ୍ର, ଏଥିପାଇଁ ଦାୟୀ କିଏ ପ୍ରକୃତରେ? ଏ ଯେଉଁ ଡାକ୍ତରମାନେ ଅଛନ୍ତି ବା ଯେଉଁ ଅଧିକାରୀମାନେ ଅଛନ୍ତି, ଏମାନେ କେବେ ଚେତିବେ ଏବଂ ରୋଗୀମାନଙ୍କର ସେବା କେବେ କରିବେ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସନ୍ତୋଷ ସହ ରକିଙ୍କ ରିପୋର୍ଟ, ଡିମାଣ୍ଡ ଟିଭି।